ଓଡ଼ିଆ ଦର୍ଶକଙ୍କୁ ମୁକେଶ ଖାନ୍ନାଙ୍କ କଟାକ୍ଷ। କହିଲେ, କଳ୍କି ସିନେମାକୁ ତୁମେମାନେ ବୁଝିପାରିବନି। 90 ଦଶକରେ ଶକ୍ତିମାନ ଭଳି ଲୋକପ୍ରିୟ ଚରିତ୍ରରେ ଅଭିନୟ କରିଥିବା ବଲିଉଡର ବରିଷ୍ଠ ଅଭିନେତା ମୁକେଶ ଖାନ୍ନା କଳ୍କି ସିନେମାକୁ ନେଇ କଡ଼ା ସମାଲୋଚନା କରିଛନ୍ତି। ଏହି ପ୍ରସଙ୍ଗରେ ସେ ସିଧାସଳଖ ଓଡ଼ିଆ ଏବଂ ବିହାରୀ ଦର୍ଶକଙ୍କୁ ଟାର୍ଗେଟ କରି କଟାକ୍ଷ କରି କହିଛନ୍ତି, ଏଭଳି ସିନେମା କେବଳ ତୀକ୍ଷ୍ଣ ବୁଦ୍ଧି ଥିବା ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇଛି, ଆଉ ଯାହାକୁ ସହଜରେ ଓଡ଼ିଶା ଏବଂ ବିହାରର ଦର୍ଶକମାନେ ବୁଝିପାରିବେନି। ଓଡ଼ିଆ ଦର୍ଶକଙ୍କ ପ୍ରତି ମୁକେଶଙ୍କ ଏଭଳି କଟାକ୍ଷକୁ ନେଇ ବର୍ତ୍ତମାନ ବିବାଦ ସୃଷ୍ଟି ହୋଇଛି। ତେବେ 2 ଦିନ ତଳେ ମୁକେଶ ଏହି ଫିଲ୍ମଟି ଦେଖିଥିଲେ। ଫିଲ୍ମ ଦେଖି ସାରିବା ପରେ ସେ ଫିଲ୍ମର ନିର୍ଦ୍ଦେଶକ ନାଗ ଅଶ୍ୱିନୀଙ୍କୁ ସମାଲୋଚନା କରିବା ଆରମ୍ଭ କରିଥିଲେ। ଫିଲ୍ମରେ ଅଶ୍ୱତ୍ଥାମାଙ୍କ ଚରିତ୍ରକୁ ଭିନ୍ନ ଢଙ୍ଗରେ ଚିତ୍ରଣ କରାଯାଇଥିବା ସେ ଅଭିଯୋଗ କରିଥିଲେ। କହିଥିଲେ, ବେଦ ବ୍ୟାସକୃତ ମହାଭାରତରେ ଅଶ୍ୱତ୍ଥାମାଙ୍କ ମଣି ଛଡ଼ାଇଥିବା ବ୍ୟକ୍ତି ହେଉଛନ୍ତି ଭୀମ ଏବଂ ଅର୍ଜୁନ। ହେଲେ ଏହି ଫିଲ୍ମରେ ଅଶ୍ୱତ୍ଥାମାଙ୍କ ମଣିକୁ ଭଗବାନ ଶ୍ରୀକୃଷ୍ଣ ଛଡ଼ାଇ ନେଇ ତାଙ୍କୁ ଅଭିଶାପ ଦେଉଥିବାର ଦର୍ଶାଯାଇଛି, ଯାହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏଥିସହିତ ମହାଭାରତର ବିକୃତ କରାଯାଇଛି ବୋଲି ସେ କହିଥିଲେ। ଏହାପରେ ସେ ବିହାରୀ ସହିତ ଓଡ଼ିଆ ଦର୍ଶକଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଏହି ଫିଲ୍ମଟି ହଲିଉଡ଼ ସ୍ତରର ହୋଇଥିବାରୁ ଏହାକୁ କେବଳ ସେହିମାନେ ବୁଝିବେ ଏବଂ ଉପଭୋଗ କରିବେ, କିନ୍ତୁ ଓଡ଼ିଆମାନେ ଏହାକୁ କେବେ ବି ବୁଝିପାରିବେନି ବୋଲି ମୁକେଶ ଖାନ୍ନା ତାଙ୍କ ଏହି ଭିଡ଼ିଓରେ କହିଛନ୍ତି।